ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ଜୟଦେବ ବାଟିକା। ଆଉ ଜୟଦେବ ବାଟିକାରେ ବହୁତ କିଛି ବହୁତ ସୁନ୍ଦର ବିଷୟ ସବୁ ଦେଖେଇବି। ଆଉ ପୁଣି ଥରେ ସୁକେନ୍ଦ୍ର ବ୍ଲକକୁ ସ୍ୱାଗତ। ବହୁତ ଦିନ ପରେ ଆଜି ମୋର ବଡ଼ ଭାଇ, ଯିଏକି ମୋର ସର୍ବସ୍ୱ, ଆଉ ବହୁତ ଜାଗାରେ ମୁଁ ତାଙ୍କୁ ଦେଖା ହେଇଛି, ବହୁତ ସମୟରେ ତାଙ୍କେ ମୋତେ ମୋଟିଭେଟ୍ କରିଥାନ୍ତି, ମୋତେ ହେଲ୍ପ କରିଥାନ୍ତି, ସେ ବଡ଼ ଭାଇକୁ ଦେଖାହେଲା। ଆଉ ଭାଇନା କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ହଁ, ଭାଇନା ଆସିଛନ୍ତି ଆମର ଜୟଦେବ ବାଟିକାରେ। ଆଜି ଯେତିକି ପ୍ରୋଗ୍ରାମ୍ ହେବ, ତାଙ୍କେ ସବୁ ଦାୟିତ୍ୱ ନେବେ ଆଉ ଦାୟିତ୍ୱର ସବୁ ତୁଲେଇକି ଆଜି ଆମର ବହୁତ କିଛି ହେଲ୍ପ କରିବେ। ଆଉ ଆଜି ତ ଆମେ ପିକନିକ୍ ଟାଇପ୍ ଆସିଛୁ। ଆଉ ମୋର ଦେଖ, ଏଇ ଦେଖ ମୋଟା ମୋର ଗେଲା ଭାଇ, ଆଉ ତାକୁ ଟିକେ ଦେଖିଦିଅନ୍ତୁ। ଆଉ ଆଜି ସୁରୁ କରିବା ଆମର ସୁପର ଫାଣ୍ଟାଷ୍ଟିକ୍ ବ୍ଲଗ୍। ଇଏ ହେଲା ଜୟଦେବ ବାଟିକା। ଜୟଦେବ ବାଟିକା ଭିତରେ ଅଛି। ଆଉ ଦେଖିବା କ'ଣ ସବୁ ଅଛି ସେଇଠି। ଆମେ ଯାହା କିଛି ଦେଖିବା, ମୁଁ ପ୍ରପର୍ ଭାବରେ ଦେଖେଇଦେବି। ଏଣ୍ଟ୍ରାନ୍ସଟା ଦେଖି ନିଅନ୍ତୁ। ଏଣ୍ଟ୍ରାନ୍ସଟା ଏଠି ଆମେ ଟିକଟ କରିବାକୁ ପଡ଼ିବ। ଆମ ସେ ଭାଇନା ଗଲେ ଟିକଟ କରିବାକୁ। ଆଉ ଟିକଟ କରିକି ଆସିଲା ପରେ ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ତାର ଗୋଟେ ମ୍ୟାପ୍ ଚାର୍ଟ ଦେଇଛି। ଟୋଟାଲି ଭିତରକୁ ଯଦି ଯିବେ, ତାର ମ୍ୟାପ୍ ଚାର୍ଟ ପୁରା ଦେଇଛି, କେଉଁଠି ଯିବେ, କେମିତି ଯିବେ, ସବୁ ବୁଲିକି ଆସିବେ ଟୋଟାଲ। ଏଠି ଆମର ଟିକଟ ହେବ। ଏଇଟା ଟିକଟ ଘରଟା, ଯାଇକି ଟିକଟ କରିଦେବା। କ'ଣ କହୁଛନ୍ତି ଦେଖିବା। ଦେଖ, ବାହାରେ ଆଗ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଅଛି, ଦେଖିଦିଅନ୍ତୁ। ବହୁତ ବଢ଼ିଆ। ବୁଲିବା ଡିଟେଲ୍ସ ମୁଁ ଦେଖେଇବି। ଆଉ ଟିକଟ ପ୍ରାଇସ୍ ଅଛି।
ବୁକିଂ କରିଦିଅ।
8ଟାରୁ 8 PM।
କେତେ ପଚାର?
8 AM to 5 PM।
110।
Ticket ଚାଲିଛି ଆମର। ସବୁ ସେଡ୍ୟୁଲ୍ ଅଛି, ଦେଖିନିଅନ୍ତୁ। ବେଙ୍ଗ ସବୁ ରଖା ହେଇଛି।
ଇଏ ବାବା।
ଜଙ୍ଗଲ ତ ପୁରା। ହେଇଗଲା।
ରାଜୁ, ବାଉଁଶଟା ହାଣିକି ନେଇଯିବା। ରାଜୁ, ବାଉଁଶଟା ହାଣିକି ନେଇଯିବା। ମୋ ବୁଢ଼ା ବା ନଗେଇଥିଲା। ମୋ ବୁଢ଼ା ବା ନଗେଇଥିଲା, ହାଣିକି ନେଇଯିବା। କିଏ ଶଳା କ'ଣ କରିବ ଦେଖିଆ।
ପିଣ୍ଡି ଖୋଜିକି ଭାଇ ବହୁତ ପରିଶ୍ରମ ହେଇଗଲାଣି। ପିଣ୍ଡି ଜମା ମିଳୁନି। 30 ନମ୍ବର ପିଣ୍ଡି ଯେଉଁଟା ଥିଲା, ସେ 7 ନମ୍ବର ହେଇଯାଇଛି। ଆଉ ଏଇଟା ଥିଲା ଆମର 30 ନମ୍ବର ପିଣ୍ଡି, ବର୍ତ୍ତମାନ ଚେଞ୍ଜ ହେଇଯାଇଛି 7 ନମ୍ବର ପିଣ୍ଡି। ତ ପିଣ୍ଡିରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେ ଗାଇଡ଼ ଆସିଛି, ସେ ଖୋଜିକି ଦେବ। ଖୋଜିକି ଦେଲା ପରେ ଆମର ଯେଉଁ ପିଣ୍ଡିଟା ମିଳିଯିବ। ପିଣ୍ଡି ମିଳିଲା ପରେ ଆମେ ସେଠି ଆମର ସବୁ ଯାହା କିଛି ଓହ୍ଲେଇ ଦେବା। ତାପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଇଏ ସେ ଗାଇଡ଼ଟା, ସେ କହୁଛି। ପିଣ୍ଡି ଗୁଡ଼ାକ ଏମିତି କିଛି ରହୁଛି। ଏଇଟା ବସିବା ପାଇଁ। ଦେଖ, ପିଣ୍ଡି ଗୁଡ଼ାକ ଏମିତି କିଛି ରହୁଛି। ଏପଟୁ ଦେଖନ୍ତୁ, ପୁରା ଟୋଟାଲ ଏମିତି ପିଣ୍ଡି ରହୁଛି। ପୁରା ଜଙ୍ଗଲ ବୁଲିବେ, ପୁରା ଜଙ୍ଗଲ ଅଛି, ଆଉ କିଛି ନୁହଁ। ଏଠି ଖାଲି ଜଙ୍ଗଲ। ଜୟଦେବ ବାଟିକା ଭାଇ ପୁରା ଜଙ୍ଗଲ, ଆଉ କିଛି ନାହିଁ। ପୁରା ଜଙ୍ଗଲ ହିଁ ଦେଖିବା। ଯଦି ଆପଣ ବୁଲିବେ, ଟୋଟାଲି ଜଙ୍ଗଲ। ତ ଆପଣ ଗାଁକୁ ଯାଇଥିବେ, ଗାଁ ବିଷୟ ଯଦି ଦେଖିଛନ୍ତି, ଗାଁରେ ଯେମିତି ଜଙ୍ଗଲ ଅଛି, ଏକ୍ଜାକ୍ଟ ସେ ଟାଇପ୍ ରହୁଛି ଜଙ୍ଗଲ, ଆଉ କିଛି ନାହିଁ। ଆଉ କ'ଣ କହିବି, ଦେଖିବେ ଟୋଟାଲି ଖାଲି ଜଙ୍ଗଲ। ଆଉ ମୁଁ ପୁରା ଆପଣଙ୍କୁ ପୁରା ଦେଖେଇଦେବି ଜଙ୍ଗଲଟା କେମିତି ରହୁଛି। ପୁରା ଜଙ୍ଗଲ। ଆଉ ଦେଖ, ଏଇଠି କ'ଣ ଗୋଟେ ଗଲା, ଦେଖେଇ ଦେଉଛି ମୁଁ। ଏ କାହିଁ ବା, କୁଆଡ଼େ ଗଲା, କୁଆଡ଼େ ଗଲା, କ'ଣ ଗୋଟେ ଗଲା ଏଠି?
ସବୁ ଯାଇଛନ୍ତି ସେ ଭାଇନା ମାନେ ଦେଖିବାକୁ ପାଇଁ। ସେ ଜଙ୍ଗଲ ପୁରା ଜଙ୍ଗଲ ପୁରା, ଆଉ କିଛି ନୁହଁ। ଦେଖନ୍ତୁ, ଖାଲି ଜଙ୍ଗଲ। ଆଉ ଗାଁ ଗୁଡ଼ାକ ଯେମିତି ଜଙ୍ଗଲ ଥାଏ, ସେମିତି ପୁରା ଜଙ୍ଗଲ ଅଛି। ଆଉ ବୁଲିବାକୁ ତ ବହୁତ ମଜା ଲାଗିବ ଜଙ୍ଗଲରେ। ଆପଣ ଯଦି ଯାଇଛନ୍ତି ଜଙ୍ଗଲ ବୁଲିବେ, ଦେଖିବେ ଏକ୍ଜାକ୍ଟ ସେ ପ୍ରକାର। ଆପଣ ଜୟଦେବ ବାଟିକା ଆସିବେ କେବେ ବି, ଯଦି ପିକନିକ୍ କରିବାକୁ ଆସୁଛନ୍ତି, ଏମିତି କିଛି ବଣଭୋଜି ଆପଣଙ୍କର ଇଚ୍ଛା ଅଛି ତ ଆସନ୍ତୁ। ଜଙ୍ଗଲରେ ବୁଲିବାର ଇଚ୍ଛା ଅଛି କହିଲେ ଆସିବେ ଜୟଦେବ ବାଟିକା, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ବୁଲିବା ପାଇଁ। ଆଉ କିଛି ଜଙ୍ଗଲରେ ପିକନିକ୍ କରିବେ, ବୁଲିବେ। ପାର୍କ ଗୁଡ଼ାକ ଟିକେ ଅଛି ଆଗକୁ, ସେଠି ମୁଁ ଟିକେ ଦେଖେଇଦେବି ପାର୍କ କେମିତି ଅଛି। ପାର୍କ ଯଦି ଆପଣ ଯଦି ଦେଖିବାକୁ ଚାହିଁବେ କହିଲେ ମୁଁ ଡିଟେଲ୍ସ ଦେଖେଇ ଦେଉଛି। ସେପଟେ ଯିବେ, ପାର୍କରେ ବି ଟିକେ ବୁଲିବେ। ଆଉ ଜଙ୍ଗଲର ମଜା ନେବାକୁ ଚାହିଁଲେ ଆସନ୍ତୁ, ଆଉ ଜଙ୍ଗଲରେ ଆପଣ ବୁଲିକି ମଜା ନେବେ ଜୟଦେବ ବାଟିକା। ମୋର ସେ ସାଙ୍ଗଟେ ପଚାରିଲା ଯେ ଜଙ୍ଗଲ ଯାଇଥିଲ, କ'ଣ ସବୁ କଲ? ତ ମୁଁ ତାକୁ ଗୀତ ମାଧ୍ୟମରେ ବୁଝେଇଦେଲି ଗୋଟେ ଛୋଟିଆ ଝଲକ। ओ तेरा नाम लिया हो तुझे याद किया, तेरा नाम लिया तुझे याद किया, तेरा नाम लिया तुझे याद किया। ଭାଇ, ଏମିତି କହିଦେବାରୁ ସେ ଭାରି ଖୁସି ହେଇଗଲା, ବହୁତ ମଜା ଲାଗିଲା। ଆପଣ ବି ଜଙ୍ଗଲ ଯାଉଛନ୍ତି ତ ଜଙ୍ଗଲ ଯାଆନ୍ତୁ, ବଢ଼ିଆ ବଢ଼ିଆ ଏ ଛୋଟ ଛୋଟ ଗଛ ଏମିତି ବି ରହୁଛି ଜଙ୍ଗଲ ପାର୍କ ଟାଇପ୍ର। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିବ ଜଙ୍ଗଲଟା ଆପଣଙ୍କୁ। ଆଉ ଜୟଦେବ ବାଟିକା ଭୁବନେଶ୍ୱରରେ ଅଛନ୍ତି ତ ଜୟଦେବ ବାଟିକା ମସ୍ତ, ନିହାତି କି ଯାଆନ୍ତୁ ଆଉ ଜଙ୍ଗଲ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ପିକନିକ୍ କରନ୍ତୁ। ପିକନିକ୍ କରି ଖାଇକି ଆସିବେ ଆଉ ମୋତେ ମନେ ପକାଇବେ ଯେ ଭାଇ କହିଥିଲେ ଜୟଦେବ ବାଟିକା ବହୁତ ସୁନ୍ଦର, ବହୁତ ବଢ଼ିଆ। ଆଉ ବେଷ୍ଟ ଅଫ୍ ଲକ୍। ଏମିତି କିଛି ରହୁଛି, ପାଣି ଫାଣି ଉଠୁଛି ଏରିଆ। ଦେଖିଦିଅନ୍ତୁ ଭିଉ, ବହୁତ ଭଲ ଲାଗିବ, ଆସିବେ ଦେଖିବେ। ଏମିତି କିଛି ରହୁଛି, ପାଣି ଉଠୁଛି। ଘର ଗୁଡ଼ାକ ଅଛି, ଗାଁ ଗୁଡ଼ାକ ଯେମିତି ରହିବା କଥା ଏମିତି କିଛି ଘର ଗୁଡ଼ାକ ଅଛି, ଦେଖିଦିଅନ୍ତୁ, ବହୁତ ସୁନ୍ଦର। ପାର୍କ ବି ଅଛି, ଆଉ ବୁଲିକି ଦେଖିଦେବେ। ପାର୍କ ଅଛି, ଏ ଦେଖ ହାତୀ ଅଛି, ଏମିତି କିଛି ପାର୍କ। ପିଲାମାନେ ଖେଳିବା ପାଇଁ ବି ଦେଖନ୍ତୁ ଏମିତି କିଛି ସୁବିଧା ଦେଇଛି। ବଡ଼ ପାର୍କ, ଛୋଟିଆ ପାର୍କଟେ ଅଛି।